ନମସ୍ତେ ସାଙ୍ଗମାନେ, ଓମ୍ ସାଇନାଥ। ସାଇନାଥ ଆପଣମାନେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ କିନ୍ତୁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଆଜିର ଭିଡ଼ିଓ ମୁଁ ଆରମ୍ଭ କରିବାକୁ ଯାଉଛି। ଆଜିର ଭିଡ଼ିଓ ଆରମ୍ଭରେ କ'ଣ କି, ଆଜି ନନଭେଜ୍ ମୁଁ ଯାହା ବି ହେଲେ କରିମି, କାରଣ ପିଲାମାନେ ତ ଆଉ ତା ମାମୁଁ ଘରକୁ ଶୁଦ୍ଧ ହେବାକୁ ଯିବେନି। ପିଲାମାନେ ଗାଧୋଇ ପଡ଼ିଛନ୍ତି ଆଉ ତାଙ୍କର ରଜଟା, ଆମ ରଜ ତ ଗଲା ଗଲା ବେକାର, ତାଙ୍କ ପାଇଁ ରଜଟା କାହିଁ ସାରିମୁ? ଆଜି ସେଇଥିପାଇଁ ଶେଷ ରଜରେ ତାଙ୍କ ପାଇଁ କିଛି ଗୋଟେ ନନଭେଜ୍ କରିମି। ଆଉ ଆଜି କେବଳ ସେଇ ରୋଷେଇରେ ରହିବି, ରୋଷେଇ ଫୋଷେଇ କରିବି। ଆଉ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି ଆମର ଆଜି। ମୋ ପିଲାମାନେ ରଜ ଟୋଟାଲ୍ କରିନାହାନ୍ତି, ଆଜି କେମିତି କ'ଣ ରଜ ପାଳୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ତାର ଭିଡ଼ିଓରେ ଆଗକୁ ଯିବା, ଚାଲନ୍ତୁ। ମୋ ଝିଅଟି ଭାତ ବସେଇ ନେଲାଣି। କ'ଣ କହୁଛୁ? କାଣା ହେଇଯିବ ତ? ସେଇଟା ସବୁ କାମ ରେଡ଼ି କରିସାରିଲାଣି। ମୁଁ ଯାଉଛି ଆଉ କ'ଣଟେ ଖାଇବି। ପିଠା ଦେଖନ୍ତୁ, ଆମର ତ ପିଠା କରିନୁ, ଆମ ମାଉସୀ, ତଳ ମାଉସୀ ଦେଇଛନ୍ତି ପିଠା। ବଢ଼ିଆ ହେଇଛି ପିଠା ଗୁଡ଼ା। କ'ଣ କରୁଛୁ? ସାରୁ ଗୁଡ଼ା ସିଝିବନି ଲୋ ଧନ। ନାଇଁ, ସେ ତରକାରୀ ପଇଲା ବେଳକୁ ସିଝୁନି ପା। ଏଗୁଡ଼ା କେବଳ ପ୍ରେସରରେ ହିଁ ସିଝିବ। ଡାଲମା ଫାଲମା କଲେ ସିଝିବ, ନହେଲେ ନାହିଁ ସିଝିବନି। ମଟନ୍ ଆଣିଛନ୍ତି ପିଲାମାନଙ୍କ ପାଇଁ, ମୁଁ ଏଇ ରୋଷେଇ କରିବି। ଅଳ୍ପ ଆଳୁ ଆଣିବୁ। ଚାରିଟା ପାଞ୍ଚଟା ନା ଘରକୁ ଦେବା ପାଇଁ ଆଣିବୁ। ଆଉ ଏଇଠି ଦେଖନ୍ତୁ, ମୁଁ ମଟନଟାକୁ ଧୋଇକି ହଳଦୀ ଆଉ ତେଲ ଗୋଳେଇକି ରଖିଦେଇଛି। ମୋ ଝିଅ ଚକା ଆସନ ପକେଇକି ଗଲା, ତାର ବାଦାମ ଛଡ଼ଉଛି। ଏଇ ବାଦାମଟା ଛଡ଼ଉଛି ବାଦାମ ବରା କରିବା ପାଇଁ। ସେ ଯେହେତୁ ନନଭେଜ୍ ଖାଇବେନି, ଆମର ମଟନ୍ ଆସିଛି ତ ସେ ଖାଇବେନି, ସେଇଥିପାଇଁ। ଦେଖନ୍ତୁ, ଏଇଠି ମୋର ମଟନ୍ଟା ଅଧା ଅଧି ହେଇଗଲାଣି, ଅଧା ଅଧି। ଆପଣମାନେ ଯଦି କିଏ ଖାଇବାକୁ ଚାହୁଁଛନ୍ତି, ଆମ ଘରକୁ ପଳେଇ ଆସନ୍ତୁ। ଛଡ଼େଇ ଦେ ତାକୁ, ଯେଉଁ ଅରୁଆ ଚାଉଳ ଦେଇକି ରସୁଣ ଲଙ୍କା ଦେଇ ବଟା ହେବ, ହେଲା। ବଟା ହେଇକି ବରା ହେବ। ତୁ ଜାଣିପାରିଲୁ କି ମାମୁଁ କହିଦେଇଗଲେ? ମୋ ଭାତଟା ବି ମୋର ଏଠି ହେଇଗଲାଣି। ଆଁ, କିଛି ଶୁଣିନା ଆଉ। ଦେଖ, ଏତିକି ଆଳୁ ସାରୁ ଆମର ପଡ଼ିବ। ହେଲେ ଝିଅ, ଆମର କ'ଣ ରାମ ଘାଣ୍ଟ ହବ କିଲୋ? ଦେଖନ୍ତୁ, ଆସିଗଲେ ମୋ ଦୁଇ ସୁନ୍ଦୁରୀ, ମୋ ହିରୋଇନ। ଗୋଟେ ଅଟା ବସ୍ତା ଟେକି ବାଟରେ ତମକୁ କିଏ ଦାନ କଲେ କି? ଦାନ କଲେ? ହଁ। ମାନେ ତମକୁ ରିଲିଫ ଦେଲେ ବୋଧେ ଲୋକ କିଏ ରଜରେ। ଦେଖନ୍ତୁ ମୋ ସୁନ୍ଦରୀ ଗୁଡ଼ା, ମୋ ହିରୋଇନ ଗୁଡ଼ା, ମୋର ହିରୋଇନ। ଏଇଟା କ'ଣଟା?
ଏଇଟା ପାନ, ଏଇଟା ଜୁସ୍ ଟା ପିଇ ଦିଅ।
ଓହୋ, ଏଇଟା ଜୁସ୍ଟା, ଏଇଟା ପାନ। ଦେଖିବା ପାନ।
ପାନରେ ଗୋଲାପ ଫୁଲ ପଡିଛି।
ଓ।
ବାପା ପୁରା ସୁନ୍ଦର ପାନ ଆଣିଛନ୍ତି।
ରଖିତା ତାକୁ, ରଖିତା, ରଖିତା ତାକୁ, ସର୍ଟ ଭିଡ଼ିଓ ବନେଇବା। ତା ହାତରୁ ଅଟାଟା ଧରଲ, ସେ ଗଳି ପଡ଼ିବ ଲୋ, ସେ ଟେକି ପାରୁନି ଲୋ ଅଟାଟାକୁ ଲୋ। ଧରଲ ତାକୁ। ଆଇଥିଲା ବାପୁ ନା ଆଉ। ତୁ କାହିଁ ଫ୍ରିଜ କାହିଁ ଅଣ୍ଡାଲୁ? ଓହୋ, ହଉ, ରଖିଦେ ରଖିଦେ, ପଛରେ ଖାଇବା ପାନଟା। ଦେଖନ୍ତୁ ଆମେ କ'ଣ ପିଉଛୁ। ଏଇଟା କ'ଣ ଡାକ୍ତର କି ଦେଖି ଜୁସ୍ଟା ମିକ୍ସ ଖାଲି ଆପୁଲଟା ନା, ବଢ଼ିଆ ଲାଗୁଛି। ଏଇଟା ଆମର କୋଉଠି ଏଇଟା ବିକ୍ରି ହୁଏ? କୁସୁମା ପାଖରେ।
ମଟନ, ମଟନ।
ଆମର ମଟନ, ମଟନ।
ହେଇଗଲାଣି।
ନାଇଁ, ଆଉ
ଆମର ମଟନ ପୁରା କଷା ହେଇଗଲାଣି।
ଆଉ ଟିକେ ହବ। ଆଉ ଯୋଉ ଗରମ ହଉଛି, ମୁଁ ମଟନ ଖାଉଛି, ମୋର ଇଆଡ଼େ ଗରମ ଛାଡ଼ିଗଲାଣି।
ଆଉ ଅଧଘଣ୍ଟେ ଘଣ୍ଟେ ଲାଗିଯିବ ଆମ ମଟନ ହଉ ହଉ। ଆମର ଆଳୁ, ଅମୃତଭଣ୍ଡା ସବୁ ପଡ଼ିଗଲାଣି।
ପାଠ ପଢୁଛ ନା ଏଠି ଖାଲି ଉତ୍ପାତ ହଉଛ? ଏଠି ଲିଚି ଦେଇ ବସିକି ଏଠି ଗୁଜୁରୁ ଗୁଜୁରୁ ହଉଛି। ଆଁ, ତମେ ଦି ଜଣ ଏଠି ଜମାରୁ ବି ପାଠ ପଢୁନା। ଆଉ ଗୋଟେ କ'ଣ ଏମିତି ଝୁଲିଲାଣି ଝୁଲିଲାଣି, ଜମା ପାଠ ପଢୁନାହାନ୍ତି ଲୋ। ମୋ ଝିଅ ଦେଖିବା ଲୋ।
ଆଲୋ ସୀତା।
ସେ ମତେ ଆଗେ ପଚାରିଲା, ମୁଁ ଜାଣିନି।
ଆଲୋ ସୀତା, ଫଳ ମଧୁବନ, ପତର ପିତା।
ପଚାରିଲି, କହିଲେ ବୁଝିକି ଆସିବ ଘରକୁ।
କ'ଣ ଅଛି?
ମୁଁ ବା ଜାଣିନି, ମତେ କହିଲା, ମୁଁ ତମକୁ ମୁଁ କହିଲି ମାଇକି ପଚାର।
ଆରେ ନା, ଆରେ ମୁଁ ଜାଣିନି କାହିଁ ସେମିତି କିଛି।
ଗୁଗଲରେ ସର୍ଚ୍ଚ କର, ଗୁଗଲରେ ସର୍ଚ୍ଚ କର, ଦେଖାଯାଉ କଣ ଅଛି।
ପତ୍ରଟା ପିତା କିନ୍ତୁ ଫଳଟା ମିଠା।
ଆରେ ଏଇଟା ଗୋଟେ ଢଗ, ଏଇଟା କୌଣସି ଗଛ ଫଛ ନଥିବ, ଏଇଟା ଗୋଟେ।
ସେ ଢଗର ତ ଅର୍ଥ ଥାଏ ନା, ରୂଢ଼ିର ଗୋଟେ ଅର୍ଥ ନଥାଏ?
ହଁ, କ'ଣ ଗୋଟେ ଥିବ, ମୁଁ ଜାଣିପାରୁନି, ମନେ ପକେଇକି କହିବି।
ଉପର ଆଡୁ ମିଠା ଦେଖିବାକୁ ଗଲେ ଭିତର ଆଡୁ ପିତା। ହଁ, ଏଇଆ ହେଇଥିବ।
ମୋର ତ ତରକାରୀ ସେପଟରେ ହେଇଗଲାଣି। ଏଠି ମୁଁ ବରା କରୁଛି। ଏଇଟା ହେଉଛି ବାଦାମ ବରା। ବାଦାମ, ଅରୁଆ ଚାଉଳ, ଶୁଖିଲା ଲଙ୍କା ଆଉ ଜିରା, ତାକୁ ରସୁଣ ବଟା ହେଇଛି। ଏଟା ମୁଁ ଏଇଠି ବରା କରିବି। ମୋର ଏଇଠି ମଟନଟା ପୁରା ହେଇଗଲାଣି। କେତେ ସୁନ୍ଦର ଦେଖାହେଉଛି କଲରଟା। ମୋର ଏଇଠି ହେଇଯାଇଛି ମଟନ ଆମର। ଏଠି ମୁଁ ବରା କରିନେଲିଣି। ଏବେ ପିଲାମାନେ ଖାଇବେ। ଯେଉଁ ଖରା ଗରମ ହେଉଛି, ଖାଇବୁ କ'ଣ? କିଛି ଖାଇବାକୁ ଇଚ୍ଛା ନାହିଁ। ମୋର ବରା କେତେ ସୁନ୍ଦର ହେଇଗଲା। ସମସ୍ତଙ୍କୁ।
ସେ ତମେ ବାଢ଼ିବ?
ହଁ, ଖାଇଦିଅ। ଖାଇବା ଜିନିଷ ବଢ଼ା ହେଇକି ରୁହେ ନା। ଖାଇଦିଅ, ଖାଇଦିଅ, ଯା ମା ସେପଟୁ ପଳା।
ପଳେଇ।
ଆଜି ଆମ୍ବ ନାହିଁ।
ଗରମଟା ହୁଅନ୍ତାନି, କ'ଣ ଥଣ୍ଡାଟା ଖାଆନ୍ତି ବୋଧେ। ହଁ, ସେମିତି ଧୀରେ ଧୀରେ ଗୋଳଉନୁ।
ମୋର କଣ୍ଟା ନାହିଁ।
ଦେଇଛି।
ନାଇଁ ପା, ଏଇଟା ଗୋଟେ, ଏଇଟା କଣ୍ଟା ବି
ଏଇ ପା। ଆଉ କ'ଣ ମେଚ କଣ୍ଟା ଆଜି କମ୍ ଆସିଛି, ଖାଲି ମାଂସ ଗୁଡ଼ା ନି ନା ଲୋ ଝିଅ।
ପିଠା ପିଠି ନେଉଛନ୍ତି ଲୋକ ନେବା ପାଇଁ, ଯିଏ ଅଧିକ ନିଅନ୍ତି ସେ 3 କିଲୋ ମାଗିବେ।
ଆଜି ସକାଳ ସେ ଯୋଉ ଦୋକାନଟା ପରେ କେତେ ଭିଡ଼, ଯୋଉ ଦୋକାନଟା ସେଦିନ ଭିଡ଼ ହେଇଥିଲା।
ଆଚ୍ଛା।
ସେଠି ଆମେ ଯୋଉ ସେଦିନ ଦେଖିଲୁ ଗୋଟେ ଦିଟା ଲୋକ ହଉଛି କଣ ସ୍କୁଟିରେ ଗୋଟେ ମେଣ୍ଢାକୁ ବସେଇ ନେଇଯାଉଥିଲେ, ତାକୁ ମାରି ଖାଇଲେ।
ହଁ, ଠିକ କଥା କହିଛୁ।
ପୁରା ଗୋଟେ ମେଣ୍ଢା।
ଖାଇଦିଅ, ଖାଇଦିଅ। କେମିତି ହେଇଛି ଖାଇକି କହିଲୁନି ତ ଝିଅ, କହିଲୁନି।
ତୁମେ ସେଇଟା ଅନଉନି।
ଅନଉନୁ, ସେଇଥିପାଇଁ ଅନଉନି, ସବୁ ଖାଇଦଉଛି।
ଆଇଁଷ ଟିକେ ବେଶୀ ଭଲ ପାଅ।
ହଁ, ସେ ଦେଖିକି ଏଠି ସହି ପାରିନଥାନ୍ତା। ସାଧା ଖାଦ୍ୟ ଗୋଟେ କିଏ ଖାଇବ ମଟନ୍ ଆଗରେ? ସେ ସହିପାରିବ ନା କି କଥା।
କଣ ଖାଉଛ?
ଭାତ, ଛୁଇଁ ତରକାରୀ, ଆମ୍ବ।
ଯା ଯା, ଆମେ ମଟନ ଖାଇଦେଲୁ।
ମଟନ୍ ଖାଇଲ ତମ ରଜ, ମୋର ପା ରଜ ନୁହେଁ, ଆଉ ମୁଁ କ'ଣ କରିବି? ସେଇଥିପାଇଁ ଆଉ ଖାଉନି।
ହଉ, ଖାଇଲିଅ।